ଢେଙ୍କାନାଳ ଜିଲ୍ଲା ଭୁବନରେ ଅବକାରୀ ଫ୍ଲାଇଂ ସ୍କ୍ବାଡ୍‌ର ଚଢାଉ। ଭୁବନ ଥାନା କହ୍ନେଇପାଳ ଗାଁରେ ନକଲି ମଦ ତିଆରି କାରଖାନାରେ ଚଢାଉ ହୋଇଛି। ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ହେଲେ କହ୍ନେଇପାଳ ଗାଁର ବିଷ୍ଣୁଚରଣ ବେହେରା। ଚଢାଉରେ 360 litre spirit, 60 litre ନକଲି ମଦ, 4000 ନକଲି ଲେବୁଲ ଏବଂ 2500 ଠିପି ଏବଂ 1000 ଖାଲି ବୋତଲ ସହ 1 ଲିଟର କାରାମେଲ ଓ 1 ଲିଟର ଏସେନ୍ସ ଫ୍ଲେଭର ଜବତ କରିଛି ଅବକାରୀ ବିଭାଗ।
ଡୁପ୍ଲିକେଟ୍ ଫରେନ୍ ଲିକର ମଦ ଫ୍ୟାକ୍ଟ୍ରିରେ ଜବତ କରିଛୁ ଆଉ ଜଣେ ହବିଚୁଆଲ ଅଫେଣ୍ଡର ବିଷ୍ଣୁ ବେହେରାଙ୍କୁ ବି ଆରେଷ୍ଟ କରିଛୁ ଭୁବନ ପାଖ କହ୍ନେଇପାଳ ଗାଁରେ। ମାନେ ଗୋଟେ ସେ ଟ୍ରକ୍ରେ ବି ସ୍ପିରିଟ୍ ରଖିଥିଲେ ଆଉ ତାଙ୍କ ଗୋଟେ ଆଉଟସ୍କର୍ଟରେ ଗୋଟେ ଛୋଟ ପରିତ୍ୟକ୍ତ ଘରେ ଗୋଟେ ଫ୍ୟାକ୍ଟ୍ରି ଚଲେଇଥିଲେ। ସେ ଫ୍ୟାକ୍ଟ୍ରିରେ ଆମେ 360 ଲିଟର ସ୍ପିରିଟ୍ ଛଅ ଗୋଟି ଡ୍ରମ୍ରେ, ଯେଉଁଟାକି କଲିକତାରୁ ଆସିଥିଲା, ଆଉ ସେ ଡିପ୍ ଫ୍ରିଜ୍ ବି ୟୁଜ୍ କରୁଥିଲା, ସେଟାକୁ ଆମେ ଜବତ କରିଅଛୁ ଆଜି।